ବିଶ୍ଵ ଶ୍ରମିକ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାରାଦୀପ ଅଞ୍ଚଳର ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ଗୋଲେଖ ପ୍ରଧାନଙ୍କ ଡାକରାରେ ଆଜି ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଛି ଓ ଆଖି ଚିକିତ୍ସା ଶିବିରରେ ବହୁ ରୋଗୀ ଚିକିତ୍ସା ଲାଭ କରିଥିଲେ ଓ ବିଶେଷ ଆକର୍ଷଣ ସଭାପତି ଜଳଛତ୍ର ଉଦ୍ଘାଟନ କରିଥିଲେ। ଆମ୍ବୁଦ ଦାସ, ସବିତା ମହାପାତ୍ର, ଜଗତସିଂହପୁର ବିଜୁ ଜନତା ଦଳର ମହିଳା ସଭାପତି ଡାକ୍ତର କୁଳମଣି ସାମଲ, ପୂର୍ବତନ ସାଂସଦ ଜଗତସିଂହପୁର ଦେବାଶିଷ ସାମନ୍ତରାୟ, କଟକ ବାରବାଟୀ ବିଧାୟକ ରଞ୍ଜନ ବାବୁ, ଗୋଲେଖ ପ୍ରଧାନ, ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ସଭାପତି ଚିତ୍ତରଞ୍ଜନ ସ୍ୱାଇଁ, ବିଶିଷ୍ଟ ସାମ୍ବାଦିକ ବସନ୍ତ ବିଶ୍ୱାଳ, ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରଭୃତି ନେତୃ ସ୍ଥାନୀୟ ବ୍ୟକ୍ତିମାନଙ୍କୁ ଜିରୋ ପଏଣ୍ଟଠାରୁ ବଡ଼ ଶୋଭାଯାତ୍ରା କରି ବହୁ ମହିଳା କର୍ମୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବାଇକ୍ ରାଲି ସହ ବାଜା ବାଣ ମାରି ବହୁ ଆଡ଼ମ୍ବର ସହ ଶ୍ରମିକ ୟୁନିୟନ ଅଫିସ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ଏହି ସଭାରେ ଗୋଲେଖ ପ୍ରଧାନ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ଅତିଥିମାନଙ୍କୁ ଫୁଲଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ଖୁବ୍ ଶୀଘ୍ର ଆମେ ଗୋଟେ ଯୁବ ଶକ୍ତିକୁ ନେଇକରି ଗୋଟେ ସଂଗଠନ କରିବୁ, ଯେଉଁ ସଂଗଠନ ଆବଶ୍ୟକ ପଡ଼ିଲେ ମାନେ ରିଜନେବଲ୍ ବାଟରେ ବିନା କାହାର କ୍ଷତି ପହଞ୍ଚେଇକି ଆମେ ଆନ୍ଦୋଳନ କରିକି ଆମ ଦାବି ହାସଲ କରିପାରିବୁ।
ଆଗାମୀ ଦିନରେ ଆପଣ ମୁଖ୍ୟ ଭୂମିକା ନେବେ କି?
କିନ୍ତୁ ମୁଖ୍ୟ ଭୂମିକା ତ ଏବେ ବି ନେଉଛି, ସେଥିରେ କୌଣସି ଇଏ ନାହିଁ। ସଞ୍ଜୟ ଏଠି ରାଜନୀତି କଲେ ନ କଲେ ସେଥିରେ କିଛି ଆବଶ୍ୟକ ନାହିଁ। ରାଜନୀତି ଅଛି, ଯେଉଁଠି ବି ଥାଏ ରାଜନୀତିରେ ଅଛି, କିନ୍ତୁ ପାରାଦୀପ ପାଇଁ, ଏ ମାଟିର ପୁଅ ହିସାବ ପାଇଁ ଯେକୌଣସି ସମୟରେ ମୁଁ ଲଢ଼ିପାରିବି। ତେଣୁ ସେଇଟା ମୁଁ କହିଛି, ମୁଁ ଲଢ଼ିବି।
ସଭାପତି, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରମିକ ଦିବସ ଆମ ଅନୁଷ୍ଠାନରେ ମହା ଧୁମଧାମରେ ପାଳନ କରାଗଲା।
ତାପସ ମାଝୀ।
ବାରବାଟୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ସେ ବିଜୁ ଶ୍ରମିକ ସମିତିର ଆଡ଼ଭାଇଜର ମଧ୍ୟ ଅଟନ୍ତି ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିଥିଲେ। ଏ ଅଞ୍ଚଳରେ ଯେଉଁ ଶିଳ୍ପ ମାରଣ ନୀତି ଯେଉଁ ଚାଲିଛି, ଯେଉଁ ଶିଳ୍ପ 20,000 ଏକର ଚାଷ ଜମି ଆମଠୁ ନେଇ ସାରିଲା ପରେ ଯେଉଁ
ମାନସୀ ଦାସ, ତ୍ରିଲୋଚନପୁର।
ଲୋକମାନଙ୍କୁ ଦେଖାଉଛନ୍ତି ଲ୍ୟାଣ୍ଡ ଲୁଜର, ଡିସପ୍ଲେସ୍ ଲୋକାଲ ପିଲାମାନଙ୍କୁ, ତାରି ପ୍ରତିବାଦରେ ଆଜି ସଭା ଜିଷ୍ଟ କରାଗଲା, ଯେଉଁ ଆଲୋଚନା କରାଗଲା। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମକୁ ଯଦି ଆମ ହକ୍ ନ ଦେବେ, ନିଶ୍ଚିତ ଭାବେ ବଡ଼ ଧରଣର ଫାଇଟ୍ ହେବ, ଯାହାଦ୍ୱାରା କି କମ୍ପାନୀମାନେ ସେଥିପାଇଁ ଦୋଷୀ ରହିବେ।